ଜଗତସିଂହପୁର ଜିଲ୍ଲା ବାଲିକୁଦାର ଉପକୂଳବର୍ତ୍ତୀ ଅଞ୍ଚଳରେ 75ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ଦିନ ଧରି ଜରି ପାଲ ତଳେ ବସବାସ କରି ଆସୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ କିନ୍ତୁ ତାର ସମ୍ପୂର୍ଣ୍ଣ ଓଲଟା ଦେଖାଯାଉଛି। ବାଲିକୁଦା ତହସିଲଦାରଙ୍କ ପକ୍ଷରୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏନେଇ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା ପକ୍ଷରୁ ଜିଲ୍ଲା ସଂଯୋଜକ ଶଙ୍କର ଦାସଙ୍କ ନେତୃତ୍ୱରେ ଆଜି ଭୂମିହୀନ 75 ପରିବାର ସମେତ ଶତାଧିକ ଭୂମିହୀନ ପରିବାର ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଆଗାମୀ 7 ଦିନ ମଧ୍ୟରେ ଭୂମିହୀନ ପରିବାରକୁ ପଟ୍ଟା ପ୍ରଦାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ବିଫଳ ହୁଅନ୍ତି, ତେବେ ଆଗାମୀ 15 ଦିନ ମଧ୍ୟରେ ଜିଲ୍ଲାର ସମସ୍ତ ଭୂମିହୀନ ପରିବାରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅବସ୍ଥିତ ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ଉପସ୍ଥିତ ରହି ଧାରଣା ଦେବା ସହିତ ଆଗାମୀ ସାଧାରଣ 24 ନିର୍ବାଚନ ବର୍ଜନ ପାଇଁ ଶପଥ କରିବେ ବୋଲି ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଭୋଇ ସମାଜ ବିକାଶ ପରିଷଦ ଉପସଭାପତି ରତ୍ନାକର କାଣ୍ଡି, ସାଧାରଣ ସମ୍ପାଦକ ନିରଞ୍ଜନ ରାଉତ, ସୁବାସ ଭୋଇ, ଅଶୋକ ସାମଲ ପ୍ରମୁଖ ଯୋଗ ଦେଇଥିଲେ। Bureau report, Gunjan news.
Niranjan Raut.
ଆମେ ସହଯୋଗ କରିବା କାହିଁକି?
ମୁଁ ନିରଞ୍ଜନ ରାଉତ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ। ଆମର ଇଏ ଯେଉଁ ଆନ୍ଦୋଳନ ଆଜି ରହୁଛି, ଯେଉଁ ଶୋଭାଯାତ୍ରାଟା ଆରମ୍ଭ ହେଲା ପିସି ଛକରୁ, ଆମେ ପୂର୍ବରୁ ବାଲିକୁଦା ତହସିଲଦାରଙ୍କୁ ଅଣ୍ଡରରେ ଥିବା ଭୂମିହୀନ ପରିବାରମାନଙ୍କୁ ବସୁନ୍ଧରା ଯୋଜନାରେ ଘରଟିଏ ପଟ୍ଟା ଯୋଗାଇ ଦେବା ପାଇଁକା ଆମେ ପ୍ରଥମେ ଫର୍ମାଟ୍ ଆପ୍ଲାଏ କରିଥିଲୁ। ଆପ୍ଲାଏ କରିବାର 3 ମାସ ପରେ ବି ତହସିଲଦାର କୌଣସି ପଦକ୍ଷେପ ନେଇନଥିଲେ। ତାପରେ ଆମେ 12 ତାରିଖ ଦିନ ଗୋଟେ ଶୋଭାଯାତ୍ରା କରିଥିଲୁ, ତହସିଲଦାରଙ୍କ ଅଫିସ ଆଗରେ ଧାରଣା ଦେଇଥିଲୁ। ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ ଘରଟିଏ ପଟ୍ଟା ଯୋଗାଇ ଦେବା ପାଇଁକା, ଆଉ ପର୍ଯ୍ୟାୟକ୍ରମେ 385 ଲୋକଙ୍କୁ ଘରଟିଏ ପଟ୍ଟା ଯୋଗାଇ ଦେବେ ବୋଲି କହିଥିଲେ। ତାପରେ ଆମେ ପର ମୁହୂର୍ତ୍ତରେ ଜାଣିଲୁ ଯେ ବାଲିକୁଦା ତହସିଲଦାରଙ୍କୁ ବଦଳ କରା ଦିଆଯାଇଛି। ତାପରେ ଆମେ ଏଇ ଯେଉଁ ଷ୍ଟେପ୍ 31
କାର୍ଯ୍ୟ ଆମେ ଯେଉଁ ଗଣଧାରଣା ଦେଇଛୁ, ସେ ଗଣଧାରଣାର ଉଦ୍ଦେଶ୍ୟ ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, 2006ରେ ଯେଉଁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିଥିଲେ, ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳ ତାହା ବର୍ତ୍ତମାନ କାର୍ଯ୍ୟକାରୀ କରିବା ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି। କାରଣ 17 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ଆପଣଙ୍କ ପାଖକୁ ଆମେ ଯାଉଛୁ, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଭୂମିହୀନ ପରିବାର ଅଛନ୍ତି, ଝାଟି ଜଙ୍ଗଲରେ ବସତି ସ୍ଥାପନ ହଜାର ହଜାର ସଂଖ୍ୟାର, ସେମାନଙ୍କ ପାଖରେ ଜମି ପଟ୍ଟା ନାହିଁ। ସେମାନେ 77 ବର୍ଷ ଆମେ ଶାସନ ଦେଲୁ, 77 ବର୍ଷ ଆମେ ଯାଯାବର ହୋଇଗଲୁ, 77 ବର୍ଷ ଆମ ପିଲାମାନେ ଜାତିଗତ ପ୍ରମାଣପତ୍ର ପାଇଲେ ନାହିଁ। 77 ବର୍ଷ ଭିତରେ ଆମ ଭୂମିହୀନ ଯେଉଁମାନେ ଅଛନ୍ତି, ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟ, ତାକୁ ଖଣ୍ଡେ ସରକାର ଜମି ପଟ୍ଟା ଖଣ୍ଡେ ଦେବା ପାଇଁ ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି। ତେଣୁ ଆଜି ଆମେ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଡାକ ମାଧ୍ୟମରେ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ଆଉ 7 ଦିନ ଆମେ ମହଲତ ନେଇଛୁ, 7 ଦିନ ଭିତରେ ଆପଣ ତାକୁ କାର୍ଯ୍ୟକାରୀ କରନ୍ତୁ। ଯଦି 7 ଦିନ ଭିତରେ କାର୍ଯ୍ୟକାରୀ ନ କରନ୍ତି, ଯେଉଁଦିନ 15 ଦିନ ପୁରିବ, ଯେତିକ ଜଗତସିଂହପୁରରେ ଯେତିକ ଭୂମିହୀନ ପରିବାର ଅଛନ୍ତି ସମସ୍ତେ ଆସିବ, ଏ ବାବା ସାହେବଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଶପଥ ନେବୁ, 2024ରେ ନିର୍ବାଚନ ବର୍ଜନ କରିବୁ। ଲୋକସଭା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ଲୋକସଭା ଭିତରେ ଆସୁଛି ଆମର ଗୋପ ଆସୁଛି, ଆମର ଏଇ ଯେଉଁ ସେଇଟା ନିମାପଡ଼ା ଆସୁଛି, ଆମର ନିଆଳି ଆସୁଛି, ଆଉ ଚାରି ଛକ ଆସୁଛି, ଅସ୍ତରଙ୍ଗ ବି ଆସୁଛି। ସେଠିକାର ଲୋକମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଘରଡିହ ପାଇବାରୁ ଏ ଯେଉଁ ବଞ୍ଚିତ ହୋଇଛନ୍ତି।
ଏ ବାରମ୍ବାର ଆନ୍ଦୋଳନ
ନାଇଁ, ସରକାରଙ୍କ ଦୋଷ ଆମେ ଦେଉନୁ। ନାଇଁ, ଆମେ ବାରମ୍ବାର ଏଠି ଧର୍ମଘଟ କରୁଛୁ, ସରକାରଙ୍କ ଦୋଷ ଆମେ ଦେଉନୁ। ସରକାର 2006ରେ ତାକୁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କଲେ। ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି ଆଉ ଉପଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। କାହିଁକି ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଉପଜିଲ୍ଲାପାଳ ବର୍ତ୍ତମାନ ତାଙ୍କ ପ୍ରିଭିୟସ୍ ରେକର୍ଡ଼, ସେ ଦୁର୍ନୀତିରେ ଉବୁଟୁବୁ ହେଇକି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି।
ମୁଁ ଅଶୋକ ସାମଲ। ମୁଁ ଆଦିବାସୀ ଦଳିତ ଆଉ ଭୋଇ ସମାଜର ବରିଷ୍ଠ ନେତା। ତେଣୁକରି ଦୀର୍ଘ ବର୍ଷ ହେଲା, ହଜାର ବର୍ଷ ପିଢ଼ି ହେଲା, ଯେଉଁ ମୋ ଭୋଇ ସମ୍ପ୍ରଦାୟ ଲୋକମାନେ ବା ବିଭିନ୍ନ ଦଳିତ ଲୋକମାନେ ସମୁଦ୍ର ଉପକୂଳ ଅଞ୍ଚଳରେ ବସବାସ କରୁଛନ୍ତି, ସରକାର ତାଙ୍କୁ ଭୂମିହୀନ ଜାଗା ଖଣ୍ଡେ ଦେଉନାହାନ୍ତି, ବସୁନ୍ଧରା ଯୋଜନାରେ ଘର ଖଣ୍ଡେ ଦେଉନାହାନ୍ତି।
ଉପସଭାପତି, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଓଡ଼ିଶା। ଆଜି ଆମର ଏ ଜଗତସିଂହପୁରରେ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଲା ଯେ ମାନେ ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆମର ସରକାରୀ ସୁବିଧା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଲୋକମାନେ ଭୂମିହୀନ ହୋଇକରି ଅଛନ୍ତି। ଭୂମିହୀନ ଥିବାରୁ ସେମାନେ ସେମାନଙ୍କର ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇକରି ଅଛନ୍ତି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2006 ମସିହାରେ ନିୟମ ଆଣିଲେ ଯେ ମୋ ଦେଶରେ, ମୋ ପ୍ରଦେଶରେ ଜଣେ ହେଲେ କେହି ଭୂମିହୀନ ରହିବେ ନାହିଁ। କିନ୍ତୁ ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ଆମର ଯେଉଁ ତହସିଲଦାର ଅଛନ୍ତି, ସେମାନେ ଆକୁ କାର୍ଯ୍ୟକାରୀ ଠିକ୍ ଭାବରେ କରୁନାହାନ୍ତି।